ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ଛୁଆମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକରେ ଥିବା ଦ୍ୱିତୀୟ କବିତାଟିର ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ସେ କବିତାଟିର ନାଁ ମନେ ଅଛି ନା? ପ୍ରଭାତ ଅବକାଶ। ସେଇ ପ୍ରଭାତ ଅବକାଶ ବିଷୟଟିର ଆମେ ଆଜି ପ୍ରଶ୍ନୋତ୍ତର କରିବୁ। ଆଚ୍ଛା ଛୁଆ ଦେଖ, 1 ନମ୍ବରଟା କହୁଛି, ଉତ୍ତର କୁହ। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ନା ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ରାବିଲେ। ନମ୍ବର ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ପାଣି, କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ ଓ ସର ଖୁଆଇବେ ବୋଲି କହିଛନ୍ତି। ନମ୍ବର ଗ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି? ନା ଗତକାଲି ଗାଈ ଗୋଠ ଧରି ଶ୍ରୀକୃଷ୍ଣ ଯେଉଁ ବାଛୁରୀ ଚରାଇବାକୁ ଜଙ୍ଗଲକୁ ଯାଇଥିଲେ, ସେଇ ବାଛୁରୀମାନଙ୍କ ପଛରେ ଧାଇଁ ଧାଇଁ ସେ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି ବୋଲି କବିତାରେ କୁହାଯାଇଛି। ନମ୍ବର ଘ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ନା ସିଂହ ଗୋପସୂତମାନେ। ଏଠି ଲେଖିବ କେଉଁମାନେ ଜାଗାର ଲେଖିବ ଗୋପସୂତମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବରଟା ଛୁଆ, କେଉଁ 2 ନମ୍ବର କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଇଛନ୍ତି? ନା ମନ୍ଦିରରେ ଶୁଆ କହୁଛି, ଗଛରେ କାଉ ଓ କୋଇଲି, ଘରେ କୁକୁଡ଼ା ପ୍ରଭୃତି ହେଉଛି ଚଢ଼େଇମାନେ ରାବ ଦେଇକି ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି। ନମ୍ବର ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ନା ଶ୍ରୀକୃଷ୍ଣ ଶୋଇଛନ୍ତି ଯେଉଁ ଉଠିଲେ ମା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ନିଦରୁ ଉଠିଲେ ମୁଁ ଜରିରେ ଯେଉଁ ରଖିଛି ସୁଗନ୍ଧିତ ଜଳ, ସେ ସୁଗନ୍ଧିତ ଜଳରେ ତାଙ୍କ ମୁହଁକୁ ପଖାଳି ଦେବି ବା ଧୋଇଦେବି, ଆଉ ଅମୃତ ପାଣି କଦଳୀ ଲହୁଣୀ ସହିତ ଗୋଳିକି ଅଧାମ ଗଟିକା ସର ପୁଳି ସହିତ ମୁଁ ତାଙ୍କୁ ଖୁଆଇବି ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ନମ୍ବର ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ନା ବହୁତ ସମୟ କାଲି ଶ୍ରୀକୃଷ୍ଣ ଗତକାଲି ଯେଉଁ ଗୋରୁ ଚରାଇବାକୁ ବା ବାଛୁରୀ ଚରାଇବାକୁ ଯାଇଥିଲେ, ବହୁତ ପରିଶ୍ରମ କରି ହେଇଯାଇଛି, ସେଥିପାଇଁ ସେ ବହୁତ ହାଲିଆ ହେଇଯାଇଛନ୍ତି, ସେଥିପାଇଁ ସେ ଅଳସୁଆ ହେଇକି ବା ଦୁର୍ବଳିଆ ହେଇକି ସେ ଶୋଇ ରହିଛନ୍ତି। ଆଚ୍ଛା, ନମ୍ବର ଘ, ଏହି କବିତାଟିରେ ମାତା ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ନା ଏହି କବିତାଟିରେ ମାତା ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ଯେମିତି ଶ୍ରୀକୃଷ୍ଣଙ୍କୁ ପୁଅ ଶ୍ରୀକୃଷ୍ଣଙ୍କୁ ସବୁ ପ୍ରକାର ସେବା କରି ମାତା ଯଶୋଦା ତାଙ୍କ ମା ମନର ଅବସୋସକୁ ସବୁ ସେ ମେଣ୍ଟେଇ ପାରିଛନ୍ତି। ନମ୍ବର 1, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ନା ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହିକି ନିଦରୁ ଉଠାଉଛନ୍ତି ଆଉ କହୁଛନ୍ତି, ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି, ଏତେ ସମୟ କାହିଁକି ଶୋଇଛୁ? ଏତେ ସମୟ ଶୋଇବା ଉଚିତ ନୁହଁ। ସୂର୍ଯ୍ୟ ଉଦୟ ହେଲେ ଶୋଇବା କଥା ନୁହଁ ନା। ସୂର୍ଯ୍ୟ ଉଦୟ ହେଇସାରିଲେଣି, ଏତେ ସମୟ ପର୍ଯ୍ୟନ୍ତ ଶୁଅନ୍ତି ନାହିଁ, ତେଣୁ ଅଚ୍ୟୁତ ଶୀଘ୍ର ଉଠି ପଡ଼ ବୋଲି କବିତାଟିରେ କହିଛନ୍ତି। ଆଚ୍ଛା ଛୁଆ, 3 ନମ୍ବରଟା ସରଳାର୍ଥ ସରଳ ଭାଷାରେ ବୁଝାଇ ଲେଖ। ଆଚ୍ଛା, ମୁଁ କହିଥିଲି ସରଳାର୍ଥ କେମିତି ଲେଖାଯାଏ, କହିଥିଲି ନା? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ ଡେସ୍ ଡେସ୍ ଭୁଞ୍ଜାଇବି ସରହେ।
ପୂର୍ଣ୍ଣଚ୍ଛେଦ। ପାରାଗ୍ରାଫ କରିବ ଛୁଆ, ଲେଖିବ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ପ୍ରଭାତ ଅବକାଶରୁ ଆନୀତ। ଏଠାରେ କବି ବନମାଳୀ ଦାସ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କୁ କି କି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କି କି ସବୁ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ, ସେଇ କଥା ଏଠି ସେଇ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। ଲେଖିବ ଏମିତି। ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ ଦିନେ ସକାଳେ ଉଠିବାର ଶ୍ରୀକୃଷ୍ଣଙ୍କର ଡେରି ହେଇଯାଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇ କହିଛନ୍ତି, ହେ ବଂଶୀଧର, ରାତି ପାହିଲାଣି, ଉଠି ପଡ଼, ମନ୍ଦିରରେ ଶୁଆ ଗଛରେ କାଉ ବଗେଇଲେଣି, ଆଉ ତୁମେ ଏତେ ସମୟ ଧରିକି ଶୋଇଛ। ତୁମେ ଉଠିଲେ ତୁମ ସୁନ୍ଦର ମୁହଁକୁ ମୁଁ ବାସ୍ନାଯୁକ୍ତ ଜଳରେ ମୁଁ ଧୋଇଦେବି, ଆଉ ଉଠି ସାରିଲେ ତୁମକୁ ମୁଁ କ'ଣ କରିବି ନା ଆଗ୍ରହର ସହିତ ସବୁ ଖାଦ୍ୟ ଗୁଡ଼ିକ ମୁଁ ତୁମକୁ ଖୁଏଇବି। କ'ଣ ସେ ଖାଦ୍ୟ ନା କି ସୁଆଦିଆ ଖାଦ୍ୟ ସେଗୁଡ଼ାକ ନା ଶ୍ରୀକୃଷ୍ଣଙ୍କୁ ଶୁଣେଇକି ସେ କହୁଛନ୍ତି ଯେ ତୁମକୁ ମଧୁର ପାଣି କଦଳୀ ଆଉ ଲହୁଣୀ ଖାଇବାକୁ ଦେବି, ଆଉ ଅଧାମ ବଟିକା ପୁଳି ଖଣ୍ଡ ସହିତ ସର ମିଶାଇକି ତୋତେ ଖାଇବାକୁ ଦେବି। ତେଣୁ ତୁମେ ଆଉ ବିଳମ୍ବ ନକରି ଶୀଘ୍ର ଶଯ୍ୟା ଛାଡ଼, କାରଣ ବହୁତ ବିଳମ୍ବ ହୋଇଗଲାଣି। ଏଠାରେ କବିଙ୍କର ବର୍ଣ୍ଣନାଟି ବେଶ ଭାବଗମ୍ଭୀର, ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ ଲେଖିବ ଛୁଆ ନମ୍ବର ଖ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ବାଛୁରୀ ଚରାଇ ଡେସ୍ ଡେସ୍ ଶରୀର ହେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ପ୍ରଭାତ ଅବକାଶରୁ ଉଦ୍ଧୃତ। ଏଠାରେ କବି ବନମାଳୀ ଦାସ ଶ୍ରୀକୃଷ୍ଣ କେମିତି ଶଯ୍ୟା ତ୍ୟାଗ ନକରି ଡେରିରେ କେମିତି ସେ ଉଠୁଛନ୍ତି, ଉଠି ନାହାନ୍ତି, ଡେରି କରୁଛନ୍ତି ଉଠିବା, ସେଇ ସମ୍ପର୍କରେ ମାତା ଯଶୋଦାଙ୍କର ମୁହଁର କଥାକୁ ସେଠି ପ୍ରକାଶ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ଲୋଭ, ଖାଇବାର ଲୋଭ ଦେଖାଇ ଡାକିଲା ପରେ ବି ଶ୍ରୀକୃଷ୍ଣ ଶେଯ ଛାଡ଼ୁନାହାନ୍ତି। ତେଣୁ ସେ ଏଠାରେ ଦୁଇଟି କଥା ଲେଖିଛନ୍ତି ଯେ ଗାଈ ଗୋଠକୁ ଯିବାର ଖୁବ୍ ଡେରି ହୋଇଯିବ ବୋଲି ସେ ଶୁଣେଇ ଦେଉଛନ୍ତି। ଏହା ଛଡ଼ା ଟିକିଏ ସମ୍ବେଦନଶୀଳ ହେଇକି ପୁଅର ଶ୍ରମ ପ୍ରତି, ମାନେ ତାର ଥକି ଯାଇଥିବ ଯେଉଁ କଷ୍ଟ ପ୍ରତି ସମର୍ଥନ ଜଣେଇକି ସେ କହୁଛନ୍ତି, ଧନରେ, ତୁ ବୋଧହୁଏ ଗତକାଲି ବାଛୁରୀ ଚରାଇବାକୁ ଯାଇ ଥକି ଯାଇଛୁ, ସେଥିପାଇଁ ତୋର ଶରୀର ବହୁତ ଦୁର୍ବଳ ହେଇଯାଇଛି, ତେଣୁ ଆଜି ଏପରି ଉଠିବାର ତୋର ବିଳମ୍ବ ହେଉଛି। ତେବେ ଆଉ ବିଳମ୍ବ ନକରି ଶୀଘ୍ର ଶଯ୍ୟା ଛାଡ଼ିଦେ, କାରଣ ସିଂହଦ୍ୱାର ନିକଟରେ ଗୋପାଳ ବାଳକମାନେ ତୋର ନାମ ଧରିକି ଡାକୁଛନ୍ତି, ଉଠ ଅଚ୍ୟୁତ ବୋଲି କହିକି ଗୋପାଳ ସୁତମାନେ ତୋତେ ସିଂହଦ୍ୱାର ନିକଟରେ ଠିଆ ହେଇକି ଡାକୁଛନ୍ତି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନାଟି ବେଶ ହୃଦୟ ସ୍ପର୍ଶୀ ହୋଇପାରିଛି। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିକଟକୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି ସେହି ପଦଟି ଲେଖ। ମନ୍ଦିର ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପର କର ଏ। ଏଇଟା ହେଉଛି ମାତା ଯଶୋଦାଙ୍କର ବ୍ୟସ୍ତତା ହୋଇକି ସେ ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। ନମ୍ବର 5, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି ସେହି ନାମ ଗୁଡ଼ିକୁ ଲେଖ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଂଶୀଧର, ବନମାଳୀ, ରାମ, ବାସୁଦେବ ବୋଲି କହିକି ଡାକିଛନ୍ତି, ହଁ କି? ଆଉ ହେଉଛି ତାଙ୍କର ସାଙ୍ଗ ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ କ'ଣ କହିକି ଡାକିଛନ୍ତି ନା ଅଚ୍ୟୁତ ବୋଲି କହିକି ଡାକିଛନ୍ତି। ଆଉ କବି ବନମାଳୀ ଦାସ କ'ଣ କହିକି ଡାକିଛନ୍ତି ନା ପ୍ରଭୁ ଚକ୍ରଧର ବୋଲି କହିକି ଡାକିଛନ୍ତି, ହଁ କି? ନମ୍ବର 6, ବଂଶୀ ଧରନ୍ତି ଯେ ବଂଶୀଧର, ସେ ଏହିଭଳି ଆଉ କେତୋଟି ଶବ୍ଦ ଲେଖ।
ଗଙ୍ଗାକୁ ଧାରଣ କରିଛନ୍ତି ଯେ ଗଙ୍ଗାଧର, ବିଦ୍ୟାକୁ ଧାରଣ କରିଛନ୍ତି ଯେ ବିଦ୍ୟାଧର, ହଳକୁ ଧାରଣ କରିଛନ୍ତି ଯେ ହଳଧର, ଭୂକୁ ଧାରଣ କରିଛନ୍ତି ଯେ ଭୂଧର, ବେଣୁକୁ ଧାରଣ କରିଛନ୍ତି ଯେ ବେଣୁଧର, ଜଳକୁ ଧାରଣ କରିଛନ୍ତି ଯେ ଜଳଧର, ଶ୍ରୀକି ଧାରଣ କରିଛନ୍ତି ଯେ ଶ୍ରୀଧର, ଆଉ ଗିରିକି ଧାରଣ କରିଛନ୍ତି ଯେ ଗିରିଧର। ନମ୍ବର 7, ଅସଜଡ଼ା ପଦକୁ ସଜାଡ଼ି ଲେଖ। ନମ୍ବର କ, ବାସୁଦେବ ଉଛୁର ଗୋଗୋଷ୍ଠୀ ହେବ ରାମ ଉଠ। ସେ କହୁଛି ସଜାଡ଼ିକି ତାକୁ ଲେଖିବା, ଉଲଟୁ ପାଲଟୁ କରିକି ଲେଖା ହେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ଏଠି ଲେଖିବା ହେଉଛି ସେଟା କ'ଣ ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ରାମ। ସେ ଉଠ ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ନମ୍ବର ଖ, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ ଆହାର କରିବ ହେ। ଛୁଆମାନେ, ଆଜି ଆମର ପାଠପଢ଼ା ଫିନିଶ। ହଁ କି? ଆମର ଦ୍ୱିତୀୟ କବିତାଟି ସରିଲା ନା? ଆଚ୍ଛା ଛୁଆମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଧନ୍ୟବାଦ।